ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ କଟକ ସହରର ବିଭିନ୍ନ ଶିବାଳୟଗୁଡ଼ିକରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ଚଳିତ ବର୍ଷ ଜାଗର ପାଳିବା ପାଇଁ ଛୁଆଠୁ ବୟସ୍କ ଯାଏଁ ମନ୍ଦିରମାନଙ୍କରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ବିଶେଷ କରି ମହିଳା ଭକ୍ତମାନେ ସକାଳୁ ନିଜ ନିତ୍ୟକର୍ମ ସାରି ହାତରେ ଧୂପ, ଦୀପ ଓ ଭୋଗ ଧରି ଭଗବାନ ଶିବଙ୍କୁ ଅର୍ପଣ କରିଥିଲେ। ହେଲେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆଡ଼ମ୍ବର ସହକାରେ ଶିବରାତ୍ରି ପାଳି ନାହାନ୍ତି ଭକ୍ତ। କାରଣ କରୋନା ପାଇଁ ଏକ ପ୍ରକାର କଟକଣା ଲାଗୁ ହୋଇଛି। ତେବେ କୋଭିଡ ନିୟମ ମାନି ମନ୍ଦିର ଭିତରକୁ ପ୍ରବେଶ କରି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଆଉ ଏଥର କମ୍ ସଂଖ୍ୟକ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରଶାସନ ନିୟମ ଅନୁସାରେ କାର୍ଯ୍ୟକ୍ରମ ଆଜ୍ଞା ହେଉଛି। କୋଭିଡ଼ ନିୟମ ପାଳନ ହେଉଛି, ଯେମିତି ଦୂରତା ପାଳନ କରିବା କଥା କରାହେଉଛି। ଦୀପଦାନ ପୁରା ବାହାରେ ହେଉଛି। ଲୋକ ଭିଡ଼ ଆସ୍ତେ ଆସ୍ତେ ପୁରା କଣ୍ଟ୍ରୋଲ ରହୁଛି। ଲୋକ ବାହାରେ ରହୁଛନ୍ତି, ଲୋକ ଯେମିତି ଛଡ଼ା ହେଉଛି ସେମିତି ଆସୁଛନ୍ତି। କୋଭିଡ଼ ନିୟମ ଅନୁସାରେ, ପ୍ରଶାସନ ନିୟମ ଅନୁସାରେ ଯେମିତି ନିୟମ ପାଳନ କରନ୍ତି ପାଳନ କରାହେଉଛି। କାରଣ ସେ ନିୟମ ନ ପାଳିଲେ ଆମେ ଅସୁବିଧାରେ ପଡ଼ିବୁ।
କୋଭିଡ଼ ଭିତରେ ତ ଚାଲିଛି ସବୁ, ସେଥିପାଇଁ ସମସ୍ତେ କଟକଣା ଭିତରେ ଅଛନ୍ତି। ମନ୍ଦିର ଭିତରକୁ ଦୀପ ଜାଳିବା ପାଇଁ ଦେଉନାହାନ୍ତି, ବାହାରେ ଦୀପ ଜଳା ହେଉଛି। ସବୁ ସଂଖ୍ୟା ଶୃଙ୍ଖଳା ହିସାବରେ ସବୁ ଚାଲିଛି। ସକାଳୁ ଉଠିକି ସବୁ ସଫାସୁତୁରା, ଘର ଦ୍ୱାର ସବୁ ସଫା କରିକି ଆମେ ସବୁ ଆସିଲୁ ପୂଜା କରିବା ପାଇଁ, ମନ୍ଦିର ଶିବରାତ୍ରି ପୂଜା କରିବା ପାଇଁ ଆସିଛୁ।
ଅନ୍ୟପଟେ ମନ୍ଦିର କମିଟି ତରଫରୁ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସହରର ନାଗେଶ୍ୱର, କଲ୍ୟାଣେଶ୍ୱର, ଗଡ଼ଗଡ଼େଶ୍ୱର, ଅମରେଶ୍ୱର, ସିଦ୍ଧେଶ୍ୱର ଆଦି ପ୍ରମୁଖ ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ କରାଯାଇଛି। ସକାଳୁ ସକାଳୁ ଭକ୍ତଙ୍କ ସଂଖ୍ୟା ଭିଡ଼ ରହୁଥିବା ଦେଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଜଣେ ପରେ ଜଣେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଥିଲା। ପୂଜା ବା ଦର୍ଶନ କରି ଆସିବା ପରେ ପୁଣି କିଛି ଭକ୍ତଙ୍କୁ ଅନୁମତି ମିଳିଥିଲା। ତେବେ ଭକ୍ତମାନେ ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତ୍ୱ ରଖି ମନ୍ଦିରରେ ଦିଅଙ୍କୁ ଦର୍ଶନ କରିଥିଲେ। ଚଳିତ ବର୍ଷ ମହାମାରୀ କରୋନା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ବନ୍ଦ ରହିଥିବା ବେଳେ ରାତି ପାଖାପାଖି 12ଟାରେ ମହାଦୀପ ଉଠାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ନାଇଁ, ବହୁତ ଭଲ। ମାନେ କାଲି ଆସି IIC କହିଯାଇଥିଲେ ଯେ ପୁରା ଖାଲି ଦର୍ଶନ କରିବେ, ବାହାରକୁ ଯିବେ ଏବଂ ଦୀପ ବାହାରେ ଲାଗୁଛି। ଆମର ଭିତରେ ଦୀପ ଲାଗିବା ବ୍ୟବସ୍ଥା ନାହିଁ, ବାହାରେ ରଖାହେଇଛି ଏବଂ ବହୁତ 15 ଜଣ 20 ଜଣକି ଭିତରକୁ ଛଡ଼ା ହେଉଛି। ସେମାନେ ବାହାରିଲା ପରେ ନେକ୍ସଟ ଲୋକଙ୍କୁ ଛଡ଼ା ହେଉଛି। ଭଲ ଇଏରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ହଁ, ମନ୍ଦିର କମିଟି ଆମର ଶାନ୍ତି ଶୃଙ୍ଖଳା ମନ୍ଦିର କମିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି, କେମିତି ସୁରୁଖୁରୁରେ ଲୋକ ଆସିକି ପୂଜା କରିକି ଯିବେ। ରାତିରେ ମହାଦୀପ ଉଠିବ, ଆଉ କୌଣସି ଫଙ୍କସନ୍ ମାନେ ଭଜନ ସମାରୋହ କୌଣସି ଇଏ ନାହିଁ। ତେଣୁକରି ଖାଲି ମହାଦୀପ ଉଠିବ 11:30 ସମୟରେ।
ତେବେ ସିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ବହୁ ସ୍ଥାନରେ ସନ୍ଧ୍ୟାରେ ଦୀପ ଜାଳିବା ଉପରେ କଟକଣା ଜାରି କରାଯାଇଛି। ଘରେ ରହି ଭଗବାନ ଶିବଙ୍କୁ ଉପାସନା କରିବା ସହ ମହାମାରୀ କରୋନା କବଳରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଛନ୍ତି ସଭିଏ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।